ଖୋଲିଲା ଅକ୍ସିଜେନ୍ କନସେଣ୍ଟ୍ରେଟର ବ୍ୟାଙ୍କ। କୋଭିଡ-19ର ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଭୁବନେଶ୍ୱର ରେଡ୍କ୍ରସ୍ ଭବନରେ ଏହାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉଦ୍ଘାଟନ କରିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଥିବା ରୋଗୀଙ୍କୁ ଅମ୍ଳଜାନ କନସେଣ୍ଟ୍ରେଟର ଯୋଗାଇ ଦିଆଯିବ। ପୂର୍ବରୁ ଓଡ଼ିଶା ରେଡ୍କ୍ରସ୍ ସୋସାଇଟି ପକ୍ଷରୁ 75ଟି ଅକ୍ସିଜେନ୍ କନସେଣ୍ଟ୍ରେଟର ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରାଯାଇଥିଲା।
ରେଡକ୍ରସ୍ ତରଫରୁ ଆମେ 300 ଅକ୍ସିଜେନ୍ କନସେନ୍ଟ୍ରେଟର ଆଣିଛୁ। ସେଥିରୁ ଅଲରେଡ଼ି 100 ଆସିଯାଇଛି, 200 ଆସିବ ଏବଂ 75 ଆମେ ଡିପାର୍ଟମେଣ୍ଟକୁ ମଧ୍ୟ ଦିଆସରିଛି। ଏହା ହେବା ଦ୍ୱାରା ଯେଉଁଠି ଯାହା ଦରକାର ଯେଉଁ ରୋଗୀମାନଙ୍କ ପାଇଁ, ଜନସାଧାରଣ ପାଇଁ, ତାକୁ ଶୀଘ୍ର ପହଞ୍ଚାଇ ଦିଆଯିବ। ତେଣୁ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ। I must thankful to Red Cross ଇଏ ଯେ ସେମାନେ ଯାହା ଏଇଟା ଗୋଟେ ବ୍ୟବସ୍ଥା କରିଛନ୍ତି। ତୃତୀୟ ଲହର ଆସିବାର ବିଶେଷଜ୍ଞମାନେ କହିସାରିଲେଣି। ତେଣୁ ଏ ଅକ୍ସିଜେନର ଏଇ ଯେଉଁ ଆସିଛି, ଏହା ନିଶ୍ଚିତ ଭାବରେ ଭଲ କାମ କରିବ ରୋଗୀ।
ଅଲରେଡ଼ି 100ଟା ଆସିଯାଇଛି, ସେଥିରେ 75 ଆମେ ଗଭର୍ଣ୍ଣମେଣ୍ଟକୁ ସେଇଦିନ ଦେଇଦେଲୁ। ଏ 25ଟା ଆମ ପାଖରେ ଆମେ ରଖିଛୁ ଏଇଥିପାଇଁ ପ୍ରାଇଭେଟ୍ ଯେଉଁମାନେ ଅଛନ୍ତି, ହସ୍ପିଟାଲ ନ ଗଲେ ବି ଆମର ଘରେ ବି ରଖିକିନି ଏଇଟା ୟୁଟିଲାଇଜ୍ କରିହେବ। ଆଣ୍ଡ ସେମାନେ କି ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଦେବୁ। ଆଣ୍ଡ ସେମାନେ ନେଲା ବେଳକୁ ଗୋଟେ ସର୍ଟେନ୍ ଡିପୋଜିଟ୍ ରଖିବେ ଆମ ପାଖରେ। ସେ ସପ୍ତାହ ହଉ ବା 15 ଦିନ ହଉ, ସେମାନେ ସେଟାକୁ ରଖିକିନି ନା ୟୁଟିଲାଇଜ୍ କରିବେ, ତାପରେ ଫେରାଇବେ।